ହାଇ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ୱାନ୍ସ ସେକେଣ୍ଡ ଆପଣଙ୍କୁ କାଜଲ ପିଣ୍ଟୁ ଫରେଭରକୁ welcome କରୁଛି। ତ ଫ୍ରେଣ୍ଡସ୍, ଟାଇମ୍ ବର୍ତ୍ତମାନ 10:30 ହେଇଗଲାଣି। ତ ଆଜି ମର୍ଣ୍ଣିଂରେ ଭିଡ଼ିଓଟି ଷ୍ଟାର୍ଟ ହେଉଛି, କାରଣ ଆଜି ହେଉଛି ପବିତ୍ର ଦୁର୍ଗାଷ୍ଟମୀ। ତ କାଜଲଙ୍କର ମୋର ବର୍ତ୍ତମାନ ବାହାରିଛୁ ଏବେ ଟିକେ ମା ଦେବୀ ଦୁର୍ଗାଙ୍କର ଦର୍ଶନ କରିବା ପାଇଁ। ତ ଚାଲନ୍ତୁ, ଏବେ ଦେଖନ୍ତୁ କାଜଲ ବର୍ତ୍ତମାନ ଏଠି ଠାକୁରଙ୍କୁ ପ୍ରଣାମ ହେଉଛନ୍ତି ଏବଂ ନାନୀ ସେପଟରେ ବି ମଧ୍ୟ ଧ୍ୟାନ କରୁଛନ୍ତି ଠାକୁରଙ୍କୁ। ଆଉ ଏଠି ଦେଖନ୍ତୁ, ମାମୁଁ ବର୍ତ୍ତମାନ ଏଠି ଛିଡ଼ା ହେଇଛନ୍ତି। ଦେଖନ୍ତୁ, ବର୍ତ୍ତମାନ ମୁଁ ଭୋଗ ଯାଇଥିଲି କିଣିବା ପାଇଁ ମାର୍କେଟକୁ, ବର୍ତ୍ତମାନ କିଣିକି ଆଣିସାରିଲିଣି। ଦେଖନ୍ତୁ, କାଜଲ ବର୍ତ୍ତମାନ ବାହାରିକି ପୁରା ରେଡ଼ି ହେଇସାରିଲେଣି। ରେଡ଼ି ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଯିବା, ଲେଟ୍ ବି ବହୁତ ହେଇଗଲାଣି, ଯିବା ଚାଲ। ତ ଫ୍ରେଣ୍ଡସ୍ ଦେଖନ୍ତୁ, କେତେବେଳେ ମୁଁ ଗାଡ଼ି ବାହାର କରି ବର୍ତ୍ତମାନ ଆସିକି ଏଠି ୱେଟ୍ କରୁଛି କାଜଲଙ୍କୁ। କାଜଲଙ୍କର ବର୍ତ୍ତମାନ ତାଙ୍କର କାମ ସରିନି, ବର୍ତ୍ତମାନ ସୁଦ୍ଧା ସେ ଆସିନାହାନ୍ତି, ଲେଟ୍ ହେଲାଣି ବହୁତ। ସଇଲା କାଜୁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, କାଜଲ ବର୍ତ୍ତମାନ ବାହାରୁଛନ୍ତି ସେତେବେଳୁ। ହେଲମେଟ୍।
ବସିଛି। ରୁ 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 ରୁ।
ଗାଡ଼ି ଦ ବାଁ ହାତରେ।
ଚାଲ।
ବାଁ ହାତରେ ଗାଡ଼ି ଧରିଥା। ଅଂଶ ଅଂଶ ଥିବ।
ମୋବାଇଲ ଦେଇଦେବ।
ଏ ଗାଡ଼ି ଧରୁନୁ ତୁ ଗାଡ଼ି।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆମେ ବର୍ତ୍ତମାନ ଆସି ପହଞ୍ଚିଗଲୁଣୁ। କାଜଲ ଦେଖନ୍ତୁ ଏଠି ଛିଡ଼ା ହେଇଛନ୍ତି ତାଙ୍କ ହାତରେ ଭୋଗ ଧରିକି। ତ ଫ୍ରେଣ୍ଡସ୍ ଚାଲନ୍ତୁ ଏବେ ମନ୍ଦିର ଭିତରକୁ ଏଣ୍ଟ୍ରି କରିବା। ଆଗକୁ ଆଗକୁ ଆମେ ସବୁ କ'ଣ କରୁଛୁ ଆପଣଙ୍କୁ ଦେଖିବୁ। ଆଜି ଦୁର୍ଗା ମାତାଙ୍କର ମଧ୍ୟ ଦର୍ଶନ କରିବା। ତ ଫ୍ରେଣ୍ଡସ୍ ଚାଲନ୍ତୁ ଏବେ ଯିବା।
ମୁଁ ସେଇଠି ଛିଡ଼ା ହେଲି, ତମେ ଆଣିବ।
ହୁଁ। କେମିତି ଆକାଶଟା ବଢ଼ିଆ ଦେଖାଉନି? କିଛି ଅନାନି କ୍ୟାମେରାକୁ।
ମୁଁ ଅନେଇ ବନିବା, ମାନେ ମୁଁ ଖରାରେ ବାହାରିନି ନା, ସେଇଥିପାଇଁ।
ଏଇଠି ଦୀପ ଜଳେ।
ଏଇଠି ଦୀପ ଲଗେଇ ଦେଇକି ଯିବା, ଚାଲ।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି କାଜଲ ବର୍ତ୍ତମାନ ଦୀପ ଲଗାଉଛନ୍ତି। ଚାଲନ୍ତୁ ତାଙ୍କ ପାଖକୁ ଯିବା, ମା ଦେବୀଙ୍କ ପାଖରେ ଆଜି ଦୀପ ଲଗାଇବା।
ଖରା କେତେ ଜୋରେ ହେଉଛି। ଆମେ ବର୍ତ୍ତମାନ ମନ୍ଦିରର ଚତୁଃପାର୍ଶ୍ୱ ବର୍ତ୍ତମାନ ଆମେ ବୁଲି ଠାକୁରଙ୍କର ଦର୍ଶନ କରୁଛୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ ଏଠି ସରାଉଣ୍ଡିଂର ପ୍ଲେସ୍ କେତେ ସୁନ୍ଦର ଅଛି। ଆଉ ଏଠି ଦେଖନ୍ତୁ ଉପରର ଭ୍ୟୁ କେତେ ସୁନ୍ଦର ଦେଖାଯାଉଛି। ତ ଚାଲନ୍ତୁ, ମୁଁ ଟିକେ ଆପଣଙ୍କୁ ଦେଖୁଛି। କାଜ I ଦେଖିବା, ଏଇଠି ଦେଖନ୍ତୁ ବଢ଼ିଆ ଜିନିଷ। ତ ଫ୍ରେଣ୍ଡସ୍, ସେଠି ଦେଖନ୍ତୁ ଉପରରୁ। ତ ଫ୍ରେଣ୍ଡସ୍, ସେଠି ଦେଖନ୍ତୁ ପଛପଟୁ ଭ୍ୟୁ କେତେ ସୁନ୍ଦର ଦେଖାଯାଉଛି। ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ମା'ଙ୍କ ଦର୍ଶନ ସାରି ଦେଖନ୍ତୁ କାଜଲଙ୍କ ମୋର ବର୍ତ୍ତମାନ ପଳେଇ ଆସିଛୁ। ଆଉ ଦେଖନ୍ତୁ ସେଠି ଫ୍ରେଣ୍ଡସ୍, ଆମକୁ ଯେଉଁ ଏଇଟା ମା ଦୁର୍ଗାଙ୍କର ଯେଉଁ ଗୋଟେ ବହି ମିଳିଲା ହେଲା, ସେଇଟା ପାଠ କରିବା ପାଇଁ। ଆଉ ଯେଉଁ ମା ଦୁର୍ଗାଙ୍କ ସିନ୍ଦୁର ଆଉ ପାଦୁକା ମଧ୍ୟ ମିଳିଲା, ଏଇଟା ଫ୍ରି ଅଫ୍ କଷ୍ଟ ସେଠି ଦେବେ। ଏଇଟା ସମସ୍ତଙ୍କ ପାଇଁ ଆଭେଲେବୁଲ୍। ଯେହେତୁ ମା'ଙ୍କର ଦର୍ଶନ ପାଇଁ ବହୁତ ଲୋକ ଆସୁଛନ୍ତି, ତ ଏଇଟା ସମସ୍ତଙ୍କ ପାଇଁ ରହିଥିଲା। ତ ଫ୍ରେଣ୍ଡସ୍, ଏବେ ତ ଆମର ସରିଲା ଠାକୁର ମା ଦୁର୍ଗାଙ୍କର ଦର୍ଶନ କରିକି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଘରକୁ ଯିବା।